She has secured 1560.4 marks on a total of 2150. Miss Mercy. So we are happy to share that each of the five of the DYSP probationers has one or the other medal.
देखिए, ଆମର ଯୋଉ ଟ୍ରେନିଂ ଥିଲା ଦି ଭାଗରେ ଥିଲା। ବେସିକ୍ ଟ୍ରେନିଂ ଯୋଉଟା ଇନଷ୍ଟିଟ୍ୟୁସନରେ ହେଇଥିଲା, ୱାନ୍ ଇୟର ଥିଲା। ଆମକୁ ଲ ବିଷୟରେ ପୁରା ପାଠ ଦିଆହେଇଛି। ତାପରେ ଆମେ ଏସ୍ଓଜି ଯାଇଥିଲୁ। ଏସ୍ଓଜିରେ ଆଣ୍ଟି ଏକ୍ସଟ୍ରିମିଷ୍ଟ ଟ୍ରେନିଂ, ଯୋଉଟାକି ଆମକୁ ବହୁତ କନଫିଡେନ୍ସ ବନେଇଛି। ଆଉ ବହୁତ ସାରା ଚିଜ ଯୋଉଟା ଆମେ କରିପାରୁନଥିଲୁ as a general citizen, after undergoing this training we are now very confident that we can face any challenge. And election duty ବିଷୟରେ କହିବୁ, ଯୋଉଟା ବି ଡ୍ୟୁଟି ଆମକୁ ଦିଆଯିବ, ଯୋଉ ଓଡ଼ିଶାର ଯୋଉ ବି ନକ୍ସଲ ଏଫେକ୍ଟେଡ୍ ପାର୍ଟ ହଉ କି ଯୋଉଠି ବି ହଉ, ଆମେ ଫୁଲ୍ ଡେଡିକେସନ के साथ ସେଟା କରିବୁ। ସାଇବର କ୍ରାଇମରେ ଆପଣ ଦେଖିଥିବେ, ଆମର ସାଇବର ଆୱେରନେସ୍ ପ୍ରୋଗ୍ରାମ ଗୋଟେ ଚାଲିଥିଲା। ତ ଆମେ ତ ଅଫକୋର୍ସ ଟେକ୍ନିକାଲି ବହୁତ ଏଫିସିଏଣ୍ଟ ସାଉଣ୍ଡ ଅଛୁ, ସେଇଥିରେ ବି ଆମକୁ ବହୁତ ଟ୍ରେନିଂ ଦିଆହେଇଛି। ବାକି ତା ସାଙ୍ଗରେ ଯୋଉ ଜେନେରାଲ ଆୱେରନେସ୍ ସାଇବର କ୍ରାଇମ୍ ଉପରେ ଯୋଉଟା ଦିଆହେଇଛି, ସେଇଟା ଦ୍ୱାରା ଆମେ ପବ୍ଲିକକୁ ବି ହେଲ୍ପ କରିପାରିବୁ। ତ ସେଥିରେ ବି ଆମେ ହେଲ୍ପ କରିପାରିବୁ ସମସ୍ତଙ୍କୁ।
ଏ ଲୋକଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱର ଦିନ और ଏଇଟା ଓଡ଼ିଶା ପୋଲିସ ପାଇଁ ମଧ୍ୟ ବହୁତ ଗୁରୁତ୍ୱର ଦିନ। ବହୁତ ଲମ୍ବା ଟ୍ରେନିଂ ପୋଲିସ ଅଫିସର ମାନଙ୍କ ଥାଏ और ଆଜି ସମସ୍ତ ଲୋକମାନେ ପାଖାପାଖି 2 ବର୍ଷର ଟ୍ରେନିଂ କରି କରି ଆଜି ପାସ୍ ଆଉଟ୍ ହେଉଛନ୍ତି। ତାମାନଙ୍କୁ ଅବି ଫିଲ୍ଡ ପୋଷ୍ଟିଂ ଦିଆଯିବ और ଟ୍ରେନିଂ ଟାଇମ୍ରେ ଯେଉଁ ଭାବରେ ତାଙ୍କ ରିଗରସ୍ ଟ୍ରେନିଂ ହେଉଛି और ଇନଡୋର, ଆଉଟଡୋର, ଆଇନ ବିଷୟରେ, ଫିଜିକାଲ ଫିଟନେସ୍ ପାଇଁ, ତା ଛାଡ଼ିକରି ethics, human rights, gender sensitization ଇତ୍ୟାଦିକୁ ନେଇକରି ତାଙ୍କୁ ସମସ୍ତଙ୍କୁ ଇନପୁଟ୍ ଦିଆଯାଇଛି और ତାଙ୍କୁ ଫିଲ୍ଡ ଆଟାଚମେଣ୍ଟ ପାଇଁ ମଧ୍ୟ ପଠାଯାଉଛି, ଯେହେତୁ ସେମାନେ ଜାଣିପାରନ୍ତି କି ଥାନା ଫାଣ୍ଡିରେ କିମ୍ବା ହେଡ଼କ୍ୱାର୍ଟରରେ ପୋଲିସ ବ୍ୟବସ୍ଥାର କାମ କେମିତି ହେଉଛି। ତେଣୁ ଆମେ ଆଶା କରୁଛୁ କି ଏ ସମସ୍ତ ଯେଉଁ ଅଫିସର ଆଜି ଏଠି ଟ୍ରେନିଂ ସାରିକି ବାହାରୁଛନ୍ତି, ସେମାନେ ନିଜ ପାଇଁ, ପରିବାର ପାଇଁ, ଓଡ଼ିଶା ପାଇଁ, ପୋଲିସ ପାଇଁ और ସମ୍ପୂର୍ଣ୍ଣ ଦେଶ ପାଇଁ ସମସ୍ତଙ୍କୁ ଗୌରବାନ୍ୱିତ କରିବେ और जो ଏକ୍ସପେକ୍ଟେସନ ତାଠୁ ଆମେ ରଖୁଛୁ, ସେ ତାଙ୍କୁ ପୁରା କରିବେ। Thank you. 2-3 ଦିନ ପରେ ନୂଆ ବର୍ଷ ଆମେ ସମସ୍ତେ 2024ରେ ହେବାକୁ ଯାଉଛୁ। 2023 ବର୍ଷ ବହୁତ ସୁରୁଖୁରୁ, ଜଗନ୍ନାଥ କୃପାରୁ ବହୁତ ସୁରୁଖୁରୁ ଆମର ସରିବା ଉପରେ ଅଛି। ଏ ବର୍ଷରେ ଯେଉଁ ନକ୍ସଲ ଲୋକମାନେ ଅଛନ୍ତି, ତାଙ୍କ ଉପରେ ଆମେ ପୁରାପୁରି ନଜର ରଖିଲୁ। ତା जो ନକ୍ସଲ କ୍ଷେତ୍ର ଅଛନ୍ତି, ତାଙ୍କୁ ଆମେ ପୁରା କଭର କରିକି ରଖିଲୁ और ତାର ଆମର जो ଏରିଆ ଡୋମିନେସନ ଅଛି, ସେଥିରେ ଖୁବ୍ ଭଲ ହେଲା। ଆମର କିଛିଟା ଅପରେସନ ବହୁତ ଭଲ ହେଲା, ଯେଥିରେ କି ଆମର जो ପୋଲିସ ଅଫିସର ମାନେ ଅଛନ୍ତି, ସେମାନେ ନିଜ ଭ୍ୟାଲର और ତାଙ୍କ ଗାଲାଣ୍ଟ୍ରି ପ୍ରଦର୍ଶିତ କରି କରି ସେମାନେ ତିନିଟା ଲୋକଙ୍କୁ ନ୍ୟୁଟ୍ରାଲାଇଜ କଲେ। ଆମର କି କିଛି କ୍ଷତି ହେଲା ନାହିଁ। ଏଇ ବରଷରେ ଆମର ଯେଉଁ ପୋଲିସରେ ଯେଉଁ ରିକ୍ରୁଟମେଣ୍ଟ ଅଛି, ସେଇଟା ବହୁତ ଭଲ ହେଇଛି। ଆମେ ପାଖାପାଖି 4600 ନୂଆ କନଷ୍ଟେବଲ ଭର୍ତ୍ତି କରିଛୁ। ସେଟା ଗୋଟେ ରେକର୍ଡ ଥିବ ମୁଁ ଭାବୁଛି। और ସେଟା ବର୍ତ୍ତମାନ ସମସ୍ତ ଲୋକ ସେମାନେ ଟ୍ରେନିଂରେ ଅଛନ୍ତି। ଏଇ 15-20 ଦିନ ଭିତରେ ସେମାନେ ପୋଲିସ ଫୋର୍ସକୁ ଜଏନ୍ କରିବେ। 2024 କଥା ଆପଣ କହିଲେ, 2024ରେ ବହୁତ ପୋଲିସର ଗୁରୁତର ଦାୟିତ୍ୱ ରହିବାକୁ ଯାଉଛି, ଯେହେତୁ କି ଆସେମ୍ବଲି ଇଲେକ୍ସନ ହେବାକୁ ଯାଉଛି और ପାର୍ଲାମେଣ୍ଟାରୀ ଇଲେକ୍ସନ ମଧ୍ୟ ହେବାକୁ ଯାଉଛି। ତେଣୁ ଆମେ ସେ ଦିଗରେ ସବୁ ଭାତି ସଜାଗ ହେଇକି ଅଛୁ। और जो ଓଡ଼ିଶା ପୋଲିସର जो ଇତିହାସ ଅଛି, ଓଡ଼ିଶା ପୋଲିସର ଯାହା ରେପୁଟେସନ ଅଛି ପୁରେ ଇଣ୍ଡିଆରେ, ଆମେ ସେଇ ଅନୁଯାୟୀ ଲୋକଙ୍କ ରକ୍ଷା ପାଇଁ और ସେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ମଝିରେ ମଝିରେ ମାଓ ଲୋକଙ୍କ ମୁଭମେଣ୍ଟ କି ତାଙ୍କ ପୋଷ୍ଟିଂ ଇତ୍ୟାଦି ଆମର ଜଣାପଡ଼ୁଛି। ସେଇ ଅନୁଯାୟୀ ଯେଉଁ ବହୁତ ଇଣ୍ଟିରିୟର ଏରିଆ ଅଛନ୍ତି, ଯେଉଁ ଛତିଶଗଡ଼ ବର୍ଡରକୁ ଲାଗିକରି ଇଣ୍ଟିରିୟର ଏରିଆ ଅଛନ୍ତି, ସେଥିରେ ଆମର ଷ୍ଟ୍ରାଟେଜି ରହିଛି କି ଆମେ ସେଠିକି କମ୍ପାନୀ ଫୋର୍ସ ଯେଉଁ ଅଛି, ତାଙ୍କ ବେସ୍ ତିଆରି କରାଯାଉଛି। और ଆମର ଲକ୍ଷ୍ୟ ଅଛି ବର୍ତ୍ତମାନ କି ଆମେ ଇଲେକ୍ସନ ପୂର୍ବରୁ 11ଟା ନୂଆ କମ୍ପାନୀ ଅପରେଟିଂ ବେସ୍ ଆମେ ସେ ଯେଉଁ ଇଣ୍ଟିରିୟର ଏରିଆ ଅଛି ଅଫ୍ କନ୍ଧମାଳ ଅଛି, ନୂଆପଡ଼ା ଅଛି, ସେଥିରେ ଆମେ ସ୍ଥାପିତ କରିବୁ।
୫ ଜଣ ଡିଏସ୍ପି ଏବଂ ୧୫୩ ଜଣ ସବ୍ ଇନ୍ସପେକ୍ଟରମାନଙ୍କୁ ଆମକୁ ଟ୍ରେନିଂ ଦେଲୁ। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ବର୍ତ୍ତମାନ ପର୍ଯ୍ୟନ୍ତ ୭ଟା ବ୍ୟାଚ୍ ଡିଏସ୍ପି ଏବଂ 11ଟା ବ୍ୟାଚ୍ ସବ୍ ଇନ୍ସପେକ୍ଟର ଟ୍ରେନିଂ ନେଇ ସାରିଛନ୍ତି। ଏଇ ଯେଉଁ ୧୫୮ ଜଣ ଅଫିସର ବର୍ତ୍ତମାନ ଆମେ ତାଙ୍କୁ ଟ୍ରେନିଂ ଦେଲୁ, ଆମେ ତାଙ୍କୁ ଗୋଟେ ଦକ୍ଷ ପୋଲିସ ଅଫିସର ହେବା ପାଇଁ ସାମଗ୍ରିକ ଭାବରେ ଟ୍ରେନିଂ ଦେଇଛୁ। ଯେତେ ପୋଲିସର କାର୍ଯ୍ୟକଳାପ ଅଛି, ତାର ସବୁ ଦିଗ ପ୍ରତି ଆମେ କଭର କରିଛୁ। ତାଙ୍କର ଏଇ ଏକାଡେମୀ ବ୍ୟତୀତ ସେମାନେ ମାଓବାଦୀ ବିରୋଧୀ ଟ୍ରେନିଂ କରିଛନ୍ତି ଏସ୍ଓଜିରେ, ତା ସହିତ ଫିଲ୍ଡ ଟ୍ରେନିଂ କରିଛନ୍ତି 8 ମାସ ଧରି ବିଭିନ୍ନ ଜିଲ୍ଲାରେ, ଥାନାରେ ଏବଂ ଥାନା କାମ ଶିଖିଛନ୍ତି। ଆମେ ତାଙ୍କୁ ଗୋଟେ ସାମଗ୍ରିକ ପୂର୍ଣ୍ଣ ଅଫିସର ହିସାବରେ କରିବା ପାଇଁ ପ୍ରସ୍ତୁତ କରିଛୁ ଏବଂ ଆଶା କରୁଛୁ ସେମାନେ ଆଗାମୀ ଦିନରେ ଫିଲ୍ଡରେ ବହୁତ ଭଲ କରିବେ।